ଏବେ ମୁଁ ଠାକୁର ପୂଜା କରିବାକୁ ଯାଉଛି। ଏବେ ଫୁଲ ତୋଳିକି ଆଣିଛି ହେରି। ଏବେ ଠାକୁର ବାସନ ସବୁ ମାଜି ଦେଇଛି। ଏବେ ଚାଲନ୍ତୁ ପୂଜା କରିବା। ପୂଜା। ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ସକାଳ 9ଟା ଟାଇମ୍ ହେଇଗଲାଣି। ମୋର ଏବେ ପୂଜା ପୂଜି ସବୁ ସରିଗଲାଣି, ଦେଖନ୍ତୁ। ଏବେ ଠାକୁର ପୂଜା ମୋର ସରିଗଲାଣି। ମୋ ଉପରେ ଏତିକି ମିନତି, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ, ସମସ୍ତଙ୍କୁ ଇଚ୍ଛା ପୂରଣ କରିବେ, ଖୁସିରେ ରଖିଥିବେ। ଇଚ୍ଛା ପୂରଣ ହଉ, ଆପଣଙ୍କ ପରିବାର ସାଥିରେ ଭଲରେ ଖୁସିରେ ରୁହନ୍ତୁ। ଆଜି ଫୁଲ ବେଶୀ ଥିଲା, ମୁଁ ଫୁଲରେ ସଜେଇ ଦେଇଛି ସବୁ ଠାକୁରଙ୍କୁ। ଆମର ତ ଛୋଟ ଘରଟି, ଅଳ୍ପ ଜାଗାରେ ମୁଁ ଠାକୁରଙ୍କୁ ରଖିକି ସଜେଇ ଦେଇଛି। ଆପଣଙ୍କୁ ମୋ ବିଷୟରେ କିଛି ବି କହିନି। ଘର ହେଉଛି ନୀଳମାଧବ, ଶାଶୁଘର ହେଉଛି କଞ୍ଚଣା। ଭାଇ ପୁରୀରେ ରହୁଛନ୍ତି, ଗାଁ ଭାଇ ପୁରୀରେ ରହୁଛନ୍ତି। ଗାଁରେ ସମସ୍ତେ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ତା ବାବା ଅଛୁ, ତିନି ଜଣ ରହୁଛୁ ପୁରୀରେ। ଭାଇ ଏବେ ତ ଡ୍ୟୁଟି ପଳେଇଲେଣି, ଆଉ ଆମେ ଗୁଗୁ ମୁଁ ଅଛୁ। ଆଉ ଘରେ ବୋଉ ସମସ୍ତେ ଆସିଛନ୍ତି, ଭାଉଜ ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ଆଉ ଏବେ ଭାତ ବସିଯାଇଛି। ଗୁଗୁ କନ୍ତୁ, ଗୁଗୁ କ'ଣ କରୁଛି? ଖେଳୁଛନ୍ତି। ଗୁଗୁ, କ'ଣ କରୁଛ? ଖେଳୁଛ? ଆଉ ଏଇଟା, ଆଉ ଏଇଟା ଗଣେଶ ଠାକୁର। ଜୟ ଜଗନ୍ନାଥ ଟିକେ କରିଦେଲ, ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ। ଶୋଇପଡ଼ିବ। ଓହୋ, ଯାଉଛି ଚକୁଳି ପିଠା କରିଦେବି। ଚକୁଳି ପିଠାକୁ ମଟର ତରକାରୀ ବହୁତ ଭଲ ଲାଗିବ। ମଟର ଭିଜେଇ ଦେଇଛି। ଏବେ ପିଠା ବସାଇ ଦେଇଛି, ପିଠା ମଟର ତରକାରୀ। ଆଜି ଲେଟ୍ ହେଲାଣି, 10ଟା ଟାଇମ୍ ହେଲାଣି, କିଛି ବି ଖାଇନି। ଏମିତି ଘୋରେଇ ଦେବା, ଘୋରେଇ ଦେଲେ ଟିକେ ଜଲ୍ଦି ହେଇଯିବ। ଏବେ ତ ମଟର ତରକାରୀ ହେଇଗଲାଣି। ପିଠା ବାସ୍ ଆଉ ଟିକେ ପରେ ହେଇଗଲେ, ପିଠା ହେଇଗଲାଣି। ଦେଖନ୍ତୁ, କେତେ ପୁରା ସାଇଜ୍ରେ ଉଠି ଯାଉଛି। ଏବେ ହେଇଗଲା ପିଠା, ଚାଲନ୍ତୁ ଖାଇବା। ଭୋକ ଲାଗିଲାଣି, ଜୋରସିଆ ଭୋକ ଲାଗିଲାଣି ପୁରା। କି ଗରମ ହେଉଛି! ପିଠା ବସିକି ଆସି ଫ୍ୟାନ୍ ମୋର ଟିକେ ଠିଆ ହେଇ ପଡ଼ିଛି। ଗୁଗୁ ଦୁଇଟି। କି ଗରମ ଲାଗୁଛି ରୋଷେଇ କଲା ଟାଇମ୍ରେ। କ'ଣ ହେଲା? ଏବେ ଆମେ ଗୁଗୁର ମୋର ଖାଇବାକୁ ବସି ପଇଲୁ। ଚକୁଳି ପିଠା ମଟର ତରକାରୀ ଖାଇବ? ହୁଁ, ଗୁଗୁ, ସମସ୍ତେ ଖାଇବା ପାଇଁ ଡାକିଦିଅ। ଆସ ସମସ୍ତେ ଖାଇବା, ଖାଇବା ସମସ୍ତେ ଆସନ୍ତୁ। ଏବେ ଖାଅ ତମେ, ମୁଁ ଖୁଆଇଦେବି। ଦେଖ, ଆଙ୍ଗର ଆଙ୍ଗର। ସୁନା ପିଲା ଗୁଗୁ ବେଶୀ ଖାଇବାରେ ହଇରାଣ କରୁଛି। ବିଲକୁଲ ଖାଇବାରେ ସେତେ ନାହିଁ। ଟିକେ ଦୁଇଥର ଫାଷ୍ଟ ଖାଇଦେବ, ତାପରେ ବିଲକୁଲ ଖାଇବନି ନା। ତମେ ଦୁଷ୍ଟ ହଉଛ? ଦୁଷ୍ଟ ହଉଛ? ପାଣି ପିଇବ? ଏଇଠି ପାଣି ଅଛି ପରା, ନିଅ। ଅଳ୍ପ ଟିକେ ପିଅ, ତାପରେ ଖାଇବ, ହେଲା। ବୋଉକା ସମସ୍ତେ ଏପଟେ ବସିଛନ୍ତି, ଖାଇ ବସିଛନ୍ତି। ଖାଇଦିଅ ଜଲ୍ଦି। ଗୁ, ଭଲ ଲାଗୁଛି ନା? ଭଲ ଲାଗୁଛି? ଭଲ ଲାଗୁଛି? ହୁଁ। ହୁଁ।
ବୁଲିବାକୁ ଆସିଛନ୍ତି, ପୁରୀ ଆସିଛନ୍ତି ଘରକୁ। ମୁଁ ଗାଧେଇବିନି, ଝିଅ ଗାଧେଇବେ। ଗୁଗୁ, କ'ଣ କରୁଛ? ପବନ ହଉଛି। ଗୁଗୁ, ବୁଲିବାକୁ ଆସିଛ? ଦେଖ ସମୁଦ୍ର, ବୁଲି ଆସିଛୁ ଗୁଗୁକେ। ପାଣି ଆସିଲା, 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 ଆସିଲା। ଏବେ 4ଟା ଟାଇମ୍ ହେଇଗଲାଣି। ବୋଉ ଆସିଛନ୍ତି ବୁଲିବାକୁ। କହିଲେ ହଉ ଚାଲ ଟିକେ ସମୁଦ୍ର କୂଳ ବୁଲିବାକୁ ପଳେଇ ଆସିବି। ଆଉ ଗୁଗୁ, ବୁଲିବାକୁ ଆସିଛ? ହୁଁ, ଗାଧେଇବନି? ହଁ, ଚାଲୁନ ଗାଧେଇବ। ମୁଁ ଗାଧେଇଥାନ୍ତି ଯେ ଥଣ୍ଡା ଥଣ୍ଡା ଲାଗୁଛି, ଇଚ୍ଛା ହଉନି। ଆଉ 2 ଦିନ ପରେ ଆସିବି। ଯାନି ଯାନି, ବସିବୁ ଏଥିରେ। ଭାଉଜ ଗାଧେଇ ଆସିଲେଣି ହେରି। ଆମେ ଏବେ ଯାଉଛୁ ଘରକୁ ଯିବୁ। ଘରୁ ପୁରା ଫ୍ରେଶ୍ ହେଇକି। ଆପଣମାନେ ଚିହ୍ନି ପାରୁଥିବେ ଏ ଭାଇଙ୍କ ଫଟୋ ଦେଖିକି। କୁଆଁରୀ ବୋହୂରେ ଶ୍ରଦ୍ଧାଙ୍କ ଶ୍ୱଶୁର ହେଇଥିଲେ ବିଷ୍ଣୁ ମଙ୍ଗରାଜ। ଭାଇ ଦେଖା ହେଲେ, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେଇଥିଲି। ଏଇଟା ପାର୍କ ତା ପାଖରେ ଆମେ ବସିଛୁ। ଆଉ ବସିବୁନୁ? ଦୋଳିରେ ବସିବୁନୁ? ଚାଲୁନ ଦୋଳିରେ ବସିବୁ। ଯା, ମୋ ପୁଅକୁ ବସେଇଦେବି, ଚାଲୁ। ଯାଉଛୁ ବୁଲିବୁ, ଆଉ କ'ଣ କରିବୁ? ମାର୍କେଟ ଟିକେ ବୁଲିକି ଯିବା ଭାରି ଘରକୁ, ଆଉ କ'ଣ ଟିକେ ଖାଇକି ଆଉ। ଆଗେ ଗେଲ କରିଦଉଛୁ, ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ ଗେଲ କରିଦେଲୁ, ଆଉ ଟିକେ, ଆଉ ଟିକେ। କାଇ ଆଇକି ଟାଟା
ଏପଟ।
ଟାଟା। ଆଉ ଭାଇକି ଟିକେ ଗେଲ କରିଦେଲୁ। ସୁଟୁ ଦେଖେଇଲୁ, ଗାଲ ଦେଖା। ହୁଁ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦଉନୁ। କାନ କମି ଧରୁଛୁ?